ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ବିହାର ସମସ୍ତିପୁର ଜିଲ୍ଲାରେ ଏକ ଟ୍ରେନ୍ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ହସନପୁର ଥାନା ଅଞ୍ଚଳର ମହୁଲାଡାଲା ନିକଟରେ ଏକ ବଳଦ ଗାଡ଼ିରେ ବସି 7 ଜଣ ଲୋକ ରେଳ ଫାଟକ ପାର ହେଉଥିବା ବେଳେ ଟ୍ରେନ୍ ଏହାକୁ ଧକ୍କା ଦେଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ, ରେଳ ବିଭାଗ ଅଧିକାରୀ, ସିଆର୍ପିଏଫ୍ ଏବଂ ଆର୍ପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ କରାଯାଇଥିବା ଏକ ଆତ୍ମଘାତୀ ଆକ୍ରମଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଗୁରୁବାର ଗିରଫ କରାଯାଇଥିବା 5 ଜଣ ଜୈଶ ମହମ୍ମଦ ଆତଙ୍କବାଦୀଙ୍କୁ ପଚରାଉଚରା ସମୟରେ ଏହା ଜଣାପଡ଼ିଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଉଛନ୍ତି ଏଜାଜ ଅହମ୍ମଦ ଶେଖ, ଓମର ହମିଦ ଶେଖ, ଇମ୍ତିଆଜ ଅହମ୍ମଦ ଚିକଲା, ସାହିଲ ଫାରୁଖ ଗୋରଜି ଏବଂ ନାସିର ଅହମ୍ମଦ ମୀର। ଆତଙ୍କବାଦୀମାନେ ଜାନୁଆରୀ 26ରେ ହଜରତବଲ ଅଞ୍ଚଳରେ ଦୁଇଟି ଗ୍ରେନେଡ୍ ମାଡ଼ କରିବାକୁ ଷଡ଼ଯନ୍ତ୍ର ରଚିଥିବା କହିଛନ୍ତି। ଆତଙ୍କବାଦୀଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ନିର୍ଭୟା ଗଣବଳାତ୍କାର ଏବଂ ହତ୍ୟା ମାମଲାରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ଚାରି ଅପରାଧୀଙ୍କୁ ତିହାର ଜେଲ୍ କମ୍ପ୍ଲେକ୍ସର 3 ନମ୍ବର ଜେଲ୍କୁ ନିଆଯାଇଛି, ଯେଉଁଠି ସେମାନଙ୍କୁ ଫାଶୀ ଦିଆଯିବ। ଅପରାଧୀ ବିନୟ ଶର୍ମା, ଅକ୍ଷୟ କୁମାର ସିଂ, ମୁକେଶ ସିଂ ଓ ପବନ ଗୁପ୍ତାଙ୍କୁ 22ରେ ଫାଶୀ ଦିଆଯିବାକୁ ଥିଲା। ତେବେ ମୁକେଶ ରାଜକ୍ଷମା ଆବେଦନ କରିବାରୁ ଫାଶୀ ବିଳମ୍ବ ହେବ ବୋଲି ଦିଲ୍ଲୀ ସରକାର ହାଇକୋର୍ଟକୁ ଜଣାଇଥିଲେ। ଏପର୍ଯ୍ୟନ୍ତ ବିନୟ ଶର୍ମା 4 ନମ୍ବର ଜେଲ୍ରେ ରହିଥିବା ବେଳେ ଅନ୍ୟ ତିନି ଜଣଙ୍କୁ 2 ନମ୍ବର ଜେଲ୍ରେ ରଖାଯାଇଛି। ଚାରିଜଣ ଅପରାଧୀଙ୍କୁ ଫାଶୀ ଦେବା ସମ୍ପର୍କିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀର ଏକ ଅଦାଲତ ଗୁରୁବାର ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧୀ କ୍ଷମା ଆବେଦନ କରିଥିବାରୁ ଫାଶୀ ଦେବା ପାଇଁ ସାନି ତାରିଖ ଜାରି କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଦିଲ୍ଲୀ ସରକାରଙ୍କ ପାଖକୁ ପତ୍ର ଲେଖିବା ପରେ ଅତିରିକ୍ତ ଦୌରା ଜଜ୍ ସତୀଶ କୁମାର ଅରୋରା ଉପରୋକ୍ତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିବାରୁ ଫାଶୀ ତାରିଖ ସ୍ଥଗିତ ରଖିବାକୁ ଅନ୍ୟତମ ଅପରାଧୀ ମୁକେଶ କୁମାର ସିଂଙ୍କ ଓକିଲ ଅଦାଲତରେ ଆବେଦନ କରିଛନ୍ତି। ଜାମ୍ମୁ କାଶ୍ମୀର ପ୍ରଶାସନ 5 ଜଣ ରାଜନେତାଙ୍କୁ ଅଟକ କେନ୍ଦ୍ରରୁ ମୁକ୍ତ କରିଛନ୍ତି। ଅଟକ କେନ୍ଦ୍ରରେ ପ୍ରାୟ 5 ମାସରୁ ଅଧିକ ଦିନ ରହିବା ପରେ ତିନି ଜଣ ପୂର୍ବତନ ବିଧାୟକଙ୍କ ସମେତ ସମୁଦାୟ 5 ଜଣ ଅଟକ କେନ୍ଦ୍ରରୁ ମୁକ୍ତ ହୋଇଛନ୍ତି। ଉକ୍ତ ପାଞ୍ଚ ନେତାଙ୍କ ମଧ୍ୟରୁ ତିନି ଜଣ ଏନ୍ସିର ଏବଂ ଅନ୍ୟ ଦୁଇ ଜଣ ପିଡିପିର। ମୁକ୍ତ ହୋଇଥିବା ପାଞ୍ଚ ଜଣ ନେତା ହେଉଛନ୍ତି ସଲମାନ ସାଗର, ନିଜାମୁଦ୍ଦିନ ଭଟ୍ଟ, ସୌକତ ଗାନାଇ, ଅତଲାବ କାଲୋ, ମୁକ୍ତିୟାର ବାବା। ଉକ୍ତ ପାଞ୍ଚ ଜଣ ନେତା ଏମ୍ଏଲ୍ଏ ହଷ୍ଟେଲରେ ବନ୍ଦୀ ଥିଲେ। ସମସ୍ତଙ୍କୁ ମୁକ୍ତ କରାଯାଇଛି। ସୂଚନା ଅନୁସାରେ ଗତ ଡିସେମ୍ବର 30ରେ ମଧ୍ୟ ଦୁଇ ଜଣ ବିଧାୟକଙ୍କ ସମେତ ସମୁଦାୟ ପାଞ୍ଚ ଜଣ ରାଜନେତା ମୁକ୍ତ ହୋଇଥିଲେ। ଆଜି ପେଟ୍ରୋଲ ଓ ଡିଜେଲ ଦର ହ୍ରାସ ପାଇଛି। ପେଟ୍ରୋଲ ଲିଟର ପିଛା 15 ପଇସା ଓ ଡିଜେଲ 14 ପଇସା ହ୍ରାସ ପାଇଥିବା ଜଣାପଡ଼ିଛି। ଏହି ହ୍ରାସ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର 75 ଟଙ୍କା 55 ପଇସା, ଡିଜେଲ 68 ଟଙ୍କା 92 ପଇସା ହୋଇଛି। ଇତିମଧ୍ୟରେ ମୁମ୍ବାଇ, ଚେନ୍ନାଇ, କୋଲକାତାରେ ପେଟ୍ରୋଲ ଲିଟର ଯଥାକ୍ରମେ 71 ଟଙ୍କା 14 ପଇସା ଏବଂ 78 ଟଙ୍କା 49 ପଇସା, 78 ଟଙ୍କା 23 ପଇସା ହୋଇଛି। ମୂଲ୍ୟ ହ୍ରାସ ପରେ ଏହି ତିନି ମହାନଗରରେ ଡିଜେଲ ଦର ଯଥାକ୍ରମେ 72 ଟଙ୍କା 23 ପଇସା, 72 ଟଙ୍କା 83 ପଇସା ଏବଂ 71 ଟଙ୍କା 29 ପଇସା ହୋଇଛି। ଏହା ପୂର୍ବରୁ ଜାନୁଆରୀ 13 ତାରିଖରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 10 ପଇସା ଓ 5 ପଇସା ହ୍ରାସ ପାଇଥିଲା। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।